22 ପାହାଚର ମହତ୍ତ୍ୱ ହେଲା 22 ଆକାଂକ୍ଷା। 22 ଆକାଂକ୍ଷା ହେଉଛି କାମ, ମୋହ, ମଦ, ଲୋଭ, ଅହଙ୍କାର, କ୍ରୋଧ, ଏସବୁକୁ ତ୍ୟାଗ କରିବା ପରେ ତାପରେ ତିନି ଗୁଣକୁ ପାଆନ୍ତି। ତିନି ଗୁଣ ହେଲା ସାତ୍ତ୍ୱିକ, ରାଜସିକ, ତାମସିକ। ସେଇଟାକ ପଶିବା ପରେ ତାପରେ ଚତୁର୍ଦିଗର ଚତୁର୍ଧାମ ଚତୁର୍ଦ୍ୱାର, ସେଇଟା ଋକ୍, ଯଜୁର୍, ଅଥର୍ବ, ସାମ, ଧର୍ମ, ଅର୍ଥ, କାମ ମୁଖ୍ୟ। ଆମେ ଏଇନେ ଠିଆ ହେଇଛୁ ଧର୍ମର ଦ୍ୱାର, ପଶ୍ଚିମ ହେଉଛି କାମର ଦ୍ୱାର, ଦକ୍ଷିଣ ହେଉଛି ଅର୍ଥର ଦ୍ୱାର, ଉତ୍ତର ହେଉଛି ମୁଖ୍ୟ ଦ୍ୱାର। ତାପରେ ଏତକ ଆଗ ପାର କରି ପୁଣି ସାତ ପାହାଚ ଚଢ଼ିଲେ ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ପ୍ରଥମରେ ଅଙ୍ଗିରା, ତାପରେ ଭୁଙ୍ଗିରା, ଜନକ, ପଣ୍ଡୁ, ଦୁର୍ବାସ, ବ୍ୟାସ, ହନୁମାନ, ପରଶୁରାମ, ଇଏ ହେଲେ ସପ୍ତ ଚିରଞ୍ଜୀବୀ। ସେଇ ପାହାଚରେ ରଖାଯାଇଛି। ତାଙ୍କ ଉପରେ ଯିଏ ପାଦ ଦେଇକି ଯାଏ ସମ୍ପୂର୍ଣ୍ଣ ପୂର୍ଣ୍ଣପ୍ରାପ୍ତ ମୁଖ୍ୟ ପ୍ରାପ୍ତ କରନ୍ତି। ଏ ହେଲା 22 ପାହାଚର ମହତ୍ତ୍ୱ। 22 ପାହାଚରେ ପିଲାମାନଙ୍କୁ ଗଢ଼ିଲେ ଶାରୀରିକ ଚର୍ମ ରୋଗ ଆଉ ମାନସିକତା ଯେଉଁ ଦୁଷ୍ବିତ ହୋଇଥିବ ସେଇଟାର ବିକଳାଙ୍ଗରୁ ମୁକ୍ତି ହୁଅନ୍ତି, ମନୁଷ୍ୟ ପବିତ୍ରତା ପାଆନ୍ତି। ଏଥିରୁ ବହୁତ ଆୟୁଷ ମିଳେ।